ରାଜରାସ୍ତାରେ ରାଜକୀୟ ବିବାହର ପ୍ରସ୍ତୁତି। ମଧ୍ୟପ୍ରଦେଶ ଭୋପାଳରେ ଗଡ଼ିଲା ସୁସଜ୍ଜିତ ବିବାହ ଗାଡ଼ି। ଏହି ଗାଡ଼ିକୁ ନେଇ ସହରରେ ଏବେ ଉତ୍ସୁକତା ଦେଖିବାକୁ ମିଳିଛି। ଏହି କାର୍ ସେମାନଙ୍କ ପାଇଁ ଯେଉଁ ଦମ୍ପତି ନିଜ ବିବାହକୁ ସ୍ମରଣୀୟ କରିବାକୁ ଚାହୁଁଥିବେ। ରୟାଲ ୱେଡିଂ କାର୍ ନାଁରେ ଜଣାଶୁଣା ଏହି ଗାଡ଼ିକୁ ତିଆରି କରିବା ପାଇଁ 11 ମାସ ଲାଗିଥିଲା। ତେବେ ଦୁବାଇର ରାଜରାସ୍ତାରେ ରୟାଲ ୱେଡିଂ କାର୍ ପରିଚାଳିତ ହେଉଥିବା ଦେଖି ହମିଦ ଖାନ ଭୋପାଳ ରାଜରାସ୍ତାରେ ଏଭଳି କାର୍କୁ ପରିଚାଳିତ କରିବାକୁ ଚାହୁଁଥିଲେ। ତେବେ 6 ଚକା ବିଶିଷ୍ଟ ଥିବା ଏହି ଗାଡ଼ିରେ ସାହି ଅନ୍ଦାଜକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହା ସହ ଏଥିରେ ସ୍ୱତନ୍ତ୍ର ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଇଥିବା ଜଣାପଡ଼ିଛି।